ଲିଭି ଯାଇଛି ରତନ ଟାଟାଙ୍କ ଜୀବନ ଦୀପ, କିନ୍ତୁ ଛାଡ଼ି ଦେଇଗଲେ ଅନେକ ସ୍ମୃତି। ତାଙ୍କ ଜୀବନ କାହାଣୀ ଥିଲା ରୋମାଞ୍ଚକର। କର୍ମ, ପ୍ରେମ ତାଙ୍କ ପାଇଁ ଥିଲା ପୂଜା। ଏଥିପାଇଁ ତ ସମସ୍ତଙ୍କୁ ନିଜ ସ୍ନେହ ମମତାରେ ବାନ୍ଧି ରଖିଥିଲେ। 1 ଲକ୍ଷରୁ 1 କୋଟି ଥିଲା ତାଙ୍କର କାର ଯାତ୍ରା। ସ୍ୱପ୍ନ ଦେଖି ସତ କରୁଥିଲେ ରତନ ଟାଟା। ସରିଗଲା ରତନ ଟାଟା ଯୁଗ, କିନ୍ତୁ ଛାଡ଼ି ଦେଇଗଲେ ଅନେକ ଛାପ। ଲୁଣଠାରୁ ଆରମ୍ଭ କରି ଗାଡ଼ି ପର୍ଯ୍ୟନ୍ତ ସବୁଠି ଛାଡ଼ି ଯାଇଛନ୍ତି ଅନେକ ସ୍ମୃତି। ତାଙ୍କର ବିୟୋଗରେ ସମସ୍ତେ ଦୁଃଖୀ, କାରଣ ଭାରତ ହରାଇଲା ରତ୍ନ। ସେ ସିନା ଆଖି ବୁଜିଦେଲେ, କିନ୍ତୁ ସମସ୍ତଙ୍କ ଆଖିରେ ଭରି ଦେଇଗଲେ ଛଳ ଛଳ ଲୁହ। ସ୍ୱପ୍ନ ଦୁନିଆରେ ସେ ଥିଲେ ରାଜା। ସ୍ୱପ୍ନ ଦେଖୁଥିଲେ ରତନ ଟାଟା, ତାକୁ ସତ କରୁଥିଲେ, ଆଉ ସେଥିପାଇଁ ସମସ୍ତଙ୍କର ପ୍ରିୟ ହୋଇପାରିଥିଲେ। ତାଙ୍କ ପାଇଁ କର୍ମ ଥିଲା ପୂଜା ଏବଂ ଈଶ୍ୱର ଉପାସନା। ସେ ସବୁବେଳେ କମ୍ପାନୀର ଛୋଟ କର୍ମଚାରୀକୁ ସ୍ନେହରେ ସାକ୍ଷାତକାର କରୁଥିଲେ, ସମସ୍ତଙ୍କ ଆବଶ୍ୟକତା ବୁଝୁଥିଲେ, ସେମାନଙ୍କୁ ସାହାଯ୍ୟ କରୁଥିଲେ। ସେ କହୁଥିଲେ, ଯଦି ଆପଣ କୌଣସି କାମରେ ସଫଳ ହେବାକୁ ଚାହୁଁଛନ୍ତି, ତେବେ ଆପଣ ଏକୁଟିଆ ଆରମ୍ଭ କରିପାରିବେ, କିନ୍ତୁ ଏହାକୁ ଅଧିକ ଶିଖରରେ ପହଞ୍ଚିବା ପାଇଁ ଲୋକଙ୍କ ସମର୍ଥନର ଆବଶ୍ୟକତା ରହିଛି। ଏକାଠି ମିଳିମିଶି କାମ କଲେ ଅଧିକ ଦୂର ବାଟ ଯାଇପାରିବା। ରତନ ଟାଟା ପଶୁମାନଙ୍କୁ, ବିଶେଷ କରି ବୁଲା କୁକୁରଙ୍କୁ ବହୁତ ଭଲ ପାଉଥିଲେ। ଏଥିପାଇଁ ସେ ଅନେକ ଏନଜିଓ ଏବଂ ପଶୁ ଆଶ୍ରୟସ୍ଥଳୀକୁ ମଧ୍ୟ ଅର୍ଥଦାନ କରିଥିଲେ। ଖାଲି ସେତିକି ନୁହେଁ, ସେ ଛାତ୍ରଛାତ୍ରୀଙ୍କୁ ସାହାଯ୍ୟ ବି କରୁଥିଲେ। ତେବେ ଦିଲ୍ଲୀରେ 2008 ମସିହାରେ ଅଟୋ ଏକ୍ସପୋରେ ପ୍ରଦର୍ଶିତ ହୋଇଥିଲା ଟାଟା ନାନୋ। ଏହା ଏକ ଛୋଟ କାର୍ ଥିଲା। ଏହା ସେହି ପରିବାରମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା, ଯେଉଁମାନେ ମୋଟରସାଇକେଲ ଦରରେ କାର୍ କିଣିବାକୁ ଚାହୁଁଥିଲେ। 2009ରେ ଟାଟା ମୋଟର୍ସ ନାନୋ କାର୍ ଲଞ୍ଚ କରିଥିଲା। ନାନୋ କାର୍ ଥିଲା ଦେଶର ସବୁଠାରୁ ଶସ୍ତା କାର୍। ଏହି କାର୍ର ମୂଲ୍ୟ 1 ଲକ୍ଷ ଟଙ୍କା ଥିଲା। ଖାଲି ସେତିକି ନୁହେଁ, ପ୍ରେମରେ ବି ପଡ଼ିଥିଲେ ଦିନେ ରତନ ଟାଟା। ପ୍ରେମ ସିନା ଆରମ୍ଭ ହୋଇଥିଲା, କିନ୍ତୁ ଅଧାରେ ରହିଗଲା। ତାଙ୍କ ପ୍ରେମିକାକୁ ସେ ସିନା ସେଦିନ ପାଇପାରିନଥିଲେ, ହେଲେ ସାରା ଜୀବନ ତାଙ୍କୁ ଭୁଲି ପାରିନଥିଲେ। ସେଥିପାଇଁ ସେ ଅବିବାହିତ ରହିଗଲେ, ଯାହା ଆଜି ବି ଅନେକଙ୍କୁ ଅଜଣା ଥିବ। ରତନ ଟାଟାଙ୍କ ଏହି ପ୍ରେମ କାହାଣୀ ସେ ନିଜେ ହିଁ ଲୋକଲୋଚନକୁ ଆଣିଥିଲେ। ଗୋଟିଏ କମ୍ପାନୀରେ ଚାକିରି କରିବା ସମୟରେ ରତନ ଟାଟା ଜଣେ ଝିଅକୁ ଲସ୍ ଆଞ୍ଜେଲେସରେ ଭଲ ପାଇ ବସିଥିଲେ, ଆଉ ଖୁବ୍ ଶୀଘ୍ର ବିବାହ ମଧ୍ୟ କରିବାକୁ ଚାହୁଁଥିଲେ। ହେଲେ ଏହି ସମୟରେ ତାଙ୍କ ଜେଜେମାଙ୍କ ଦେହ ଖରାପ ହୋଇଗଲା। ତାଙ୍କୁ ଭାରତ ଫେରିଯିବାକୁ ପଡ଼ିଥିଲା। ଜେଜେମାଙ୍କ ସ୍ୱାସ୍ଥ୍ୟ ଖରାପ ପାଇଁ ଲସ୍ ଆଞ୍ଜେଲେସରୁ ଭାରତ ଚାଲି ଆସିଥିଲେ ରତନ ଟାଟା। ହେଲେ ଏହି ସମୟରେ ଭାରତ ଚୀନ ଯୁଦ୍ଧ ପାଇଁ କିନ୍ତୁ ରତନ ଟାଟାଙ୍କ ପ୍ରେମିକା ଭାରତ ଆସିପାରିନଥିଲେ, ଆଉ ରତନଙ୍କ ବାପା ମା ମଧ୍ୟ ଏହି ବିବାହ ସପକ୍ଷରେ ନଥିଲେ। କେଉଁ କାରଣରୁ ଅଧୁରା ରହିଯାଇଥିଲା ରତନ ଟାଟାଙ୍କ ପ୍ରେମ କାହାଣୀ। ନିଜ ପ୍ରେମକୁ ଅମର କରିଦେଇଥିଲେ ରତନ। ତାଙ୍କରି ନେତୃତ୍ୱରେ ହିଁ ଟାଟା ଗ୍ରୁପ ସଫଳତାର ଶୀର୍ଷରେ ପହଞ୍ଚି ପାରିଥିଲା। ରତନ ଟାଟା ତାଙ୍କର ଏହି ପ୍ରେମ କାହାଣୀକୁ ତାଙ୍କ ମ୍ୟାନେଜର ଶାନ୍ତନୁଙ୍କ ଗୋଟିଏ ଷ୍ଟାର୍ଟଅପ୍ ଓପନିଂ ସମୟରେ ଖୁଲାସା କରିଥିଲେ। ସେ କହିଥିଲେ, ଆପଣ ଜାଣିନାହାନ୍ତି ଏକା ରହିବା କେମିତି ଲାଗେ। ଯେ ପର୍ଯ୍ୟନ୍ତ ଆପଣ ଏକାକୀ ସମୟ ବିତିବାକୁ ବାଧ୍ୟ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ଏହା ଅନୁଭବ କରିପାରିବେନି ବୋଲି କହିଥିଲେ ରତନ ଟାଟା। ଆଜି ରତନ ଟାଟାଙ୍କ ଦେହାନ୍ତରେ ଦୁଃଖ ପ୍ରକାଶ କରିଛନ୍ତି ସାରା ଦେଶବାସୀ। ଖାଲି ଦେଶ ତ ନୁହେଁ, ସାରା ବିଶ୍ୱ ରତନଙ୍କ ଏହି ବିୟୋଗରେ ଲୁହ ଝରାଉଛି। ତେବେ ରିପୋର୍ଟର୍ସ ଟୁଡେ ପରିବାର ଆପଣଙ୍କୁ ସବୁବେଳେ ମନେ ରଖିବେ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।